ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଶାସ୍ତ୍ରବାଣୀକୁ। ସ୍ୱତନ୍ତ୍ର ପ୍ରତିକାର। ଝିଅଟିଏ ଶାଶୁଘରେ ହଇରାଣ ହେଉଛି, ସେତେବେଳେ ଅନେକ କିଛି ଜାତକ ତାଙ୍କ ମା ବାପା, ସେ ନିଜେ, ତାର ବନ୍ଧୁବାନ୍ଧବ ଜାତକ ଚାରିଆଡ଼େ ଦେଖେଇ ସାରିଲେଣି, ତଥାପି ସମାଧାନ ମିଳୁନି। କରନ୍ତୁ ପ୍ରତିକାର କି ସାଧାରଣତଃ ସେ ଝିଅଟି ନିଜ ଶାଶୁଘର ଠାରୁ ବାପଘର ଯେଉଁ ଡିରେକ୍ସନରେ ଥିବ ସେଇ ଦିଗକୁ ଆମର ଅନେକ ବସିବ। କେଉଁଠି ନା ଠାକୁର ଘରେ। ସେଇଠି ଆମର 7 ଖଣ୍ଡ ହଳଦୀ ଯୋଗାଡ଼ କରିଥିବ। ହଳଦିଆ ସୂତାରେ ସେ 7ଟି ହଳଦୀକୁ ଗୋଟେ ଗୋଟେ କରି ଗଣ୍ଠି ପକାଇବ, ସବୁ 7 7 ଆଙ୍ଗୁଠି ଗ୍ୟାପ୍ରେ, 7 ଆଙ୍ଗୁଳି ଗ୍ୟାପ୍ରେ ଗୋଟେ ଗୋଟେ ଗଣ୍ଠି ପକାଇବ। ଏବଂ ସେଇ ହଳଦୀର ମାଳକୁ ନିଜର ପ୍ରିୟ ଭଗବାନଙ୍କ ପାଖରେ ରଖି ସେଠି ପ୍ରାର୍ଥନା କରିବ, ନିଜର ଦୁଃଖ ଜଣାଇବ, ସେଠି ଗୋଟେ ଦୀପଟିଏ ଲଗାଇବ, ଜଣାଥିବା ମନ୍ତ୍ର ଯାହା ବି ତାକୁ ଆସିଛେ ସେଠି ସେ ପାଠ କରିବ। ତାପରେ ସେଇଠୁ ଭଗବାନଙ୍କୁ ପ୍ରଣାମ କରିବା ପରେ, ନିଜର ଦୁଃଖ ଜଣାଇବା ପରେ ସେ ହଳଦୀ ମାଳଟିକୁ ସେ ଶାଶୁଘରରୁ ନିଜର ବାପଘର ଯେଉଁ ଦିଗରେ ଥିବ ସେ ଦିଗକୁ ଫୋପାଡ଼ି ଦେବ ଏବଂ ସେଇଠି ପ୍ରଣାମ କରି ଆସିବ। ଏବଂ ଘରେ ନିଜର ଯେଉଁଠି ଶୋଇବା ଘର ଥିବ, ବେଡ଼ରୁମ୍, ସେ ବେଡ଼ରୁମ୍ ଭିତରେ ଆଉ 21ଟି ହଳଦୀ ତାକୁ ଲୁଚେଇକି ଐଶାନ୍ୟ ଦିଗରେ ରଖିଦେବ। ଦେଖିବେ ଏଇ ପ୍ରକ୍ରିୟା କରିବା ପରେ ସେ ଝିଅଟି ଭିତରେ ତା ଶାଶୁଘରେ ଧୀରେ ଧୀରେ ପରିବର୍ତ୍ତନ ଆସିବ। କିନ୍ତୁ ଲକ୍ଷ୍ୟ ଦେବେ, ଯଦି ଝିଅଟି ଉଗ୍ର ହେଇଥିବ, ତା କଥାରେ ଶାଶୁଘରେ ସମସ୍ତେ ଅଶାନ୍ତି ରହୁଥିବେ, ତାହେଲେ ଗୁରୁଜନ ଯଦି ଅଶାନ୍ତି ରହୁଥିବେ, ତାହେଲେ ସେଠି କୌଣସି ପ୍ରତିକାର କାମ କରିବନି। ତାକୁ କୁହନ୍ତି ଆକ୍ସନ୍ର ରିଆକ୍ସନ୍, ଯେମିତି କରିବି ସେମିତି ପାଇବି। ତ ୟାକୁ ଟିକେ ଲକ୍ଷ୍ୟ ଦେବେ ଦର୍ଶକ ବନ୍ଧୁ, ଏଇ ପ୍ରତିକାର କରନ୍ତୁ। ଝିଅଟି ଯଦି ଶାଶୁଘରେ ହଇରାଣ ହେଉଛି ତାହେଲେ ମୋତେ ତାର ସମାଧାନ ମିଳିଯିବ। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।